ନା ଟିକେ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, କଳ୍ପନା ପାଣିଗ୍ରାହୀ।
ଭୁଗୁରେଇ, ଏ ବାଲେଶ୍ୱରିଆ ସବୁ ଏମିତି କହିବେ ଭୁଗୁରେଇ। ହଉ, କ'ଣ ଅନୁଭୂତି ଟିକେ କହିଲେ, କ'ଣ ପାଇଲେ, ସେ କଥାଟି ଆମର ହେଲା ମୂଳ କଥା।
ଆଉ 2017 ମସିହା ମେ ମାସ ଆମେ ଆସିଥିଲୁ ଟ୍ରେନ୍ରେ। ଆମ ଶ୍ୱଶୁର ବୟସ୍କ ଲୋକ, ତାଙ୍କୁ ଘିନିକି ଆସିଥିଲୁ। ସେ ଘିନିକି ଆସିଥିଲୁ ଟ୍ରେନ୍ରେ। ଏମିତି ହେଲେ ଆମେ କହିଲେ କ'ଣ କରିବା, ଏମିତି ହେଇଯାଉଛନ୍ତି। ମହାପ୍ରଭୁଙ୍କୁ ଡାକିଲେ, ସେଠୁ ଆଣିଲୁ, ସେଠୁ ବି ଠିକ୍ଠାକ୍ ଆଇଲେ। ଏଠି ବି ଦର୍ଶନ କଲୁ, ଏଠି ବି କେର କହିଲେ, ଏଠି ବି ସେଇ ମହାପ୍ରଭୁ ଆମକୁ ଇଏ ଏମିତି କଲେ। ହଉ, ସେଠୁ ଠାକୁରଙ୍କୁ ନେଇଗଲୁ, ସମୁଦ୍ର ପାଖକୁ ଗଲୁ। ଆମେ ଆସିଥିଲୁ ଆମ ଭାଣିଜୀକି ଘିନିକୁ, ସିଏ ସମୁଦ୍ର ଢେଉରେ ପୁରା ଭିତରକୁ ଚାଲିଗଲେ। ସେଇଠୁ ଆମ କିସ ହେଲା, ଆମେ ତ ଆଣିଛୁ ଭାଣିଜୀଙ୍କୁ, ଏରକ ଜଳର ଗଲେ ଆମେ କିସ କରିବୁ, ଘର ପାଖରେ ଯାଇ କ'ଣ କରିବୁ? ମହାପ୍ରଭୁ ସେଠୁ ଉଦ୍ଧାର କଲେ ସମୁଦ୍ର ଭିତରକୁ, ମାନେ ପୁରା ବହୁତ ଭାଣିଜୀ ଦେଇକି ସେଠୁ ଆଣିଲୁ ଉଦ୍ଧାର କରି। ତାପରେ ଆମେ କହିଲୁ ତୁମେ ରୁମ୍ରେ ରୁହ, ଆମେ ଟିକେ ନରେନ୍ଦ୍ର ପୋଖରୀ ଯାଉଛୁ। ଆମେ ନରେନ୍ଦ୍ର ପୋଖରୀ ଗଲୁ। ମୁଁ କହିଲି ନରେନ୍ଦ୍ର ପୋଖରୀ ଓହ୍ଲେଇବା, ମୁଁ ଏ ଉପରେ ପାଦ ଦେମି କେନେ, ମୁଁ ଟିକେ ଜଳକୁ ଯାଏ। ମୁଁ ଯେ ହଠାତ୍ ଜଳର ମାନେ ତଳ ପାଦ ଦେଇଛି, ସେଇ ସମୟକା ପଡ଼ିଥାନ୍ତି। ମୋ ହଜବେଣ୍ଡ ଥିଲେ, ଧରି ପକେଇଲେ, ନହେଲେ ତଳକୁ ପଳେଇଥାନ୍ତେ। ସେଠୁ ଆସିଲୁ, ଟ୍ରେନ୍ରେ ଗଲୁ, ଜଳେଶ୍ୱର ପାଖରେ ଆମେ ସବୁ ପଳେଇଲୁ। ଦେଖିଲି ସମସ୍ତେ ଆଇଛ, ସେ ବ୍ୟାଗ୍ କାହିଁ, ମାନେ ବ୍ୟାଗ୍ରେ ପଇସା, ଘଣ୍ଟା ସବୁ ଅଛି। ସେତେବେଳେ ତ ମୋବାଇଲ ନଥିଲା। ଯେ କାହିଁ କିସ କଲୁ ଆମେ, ମାନେ ସେଠୁ ଜଳେଶ୍ୱର ଓହ୍ଲେଇ ପଡ଼ିକି ବସ୍ତେ ଚାଲିଗଲୁ। ଏ କହିଲେ କାହିଁ, ମୁନି ହଁ ମୁଁ ଆଣିଛି। ତାପରେ ମୁନି ମୋ ବ୍ୟାଗ୍ କିଏ ନେଇଗଲେ ନା କିସ। ତାପରେ ସେଠୁ ଏରକମ ଟ୍ରେନ୍ ବି ଥିଲା। ମୋ ପୁତୁରା ଦୌଡ଼ି ଦୌଡ଼ି ଆସିକି ଦେଖିଲା ବେଳକୁ ସେ ଅଛି, ଯେଠି ବ୍ୟାଗ୍ ରଖିଥିଲେ ସେଇଠି ଅଛି। ତେଣୁ ସେଇଠି ମହାପ୍ରଭୁଙ୍କୁ ଆମେ ଜାଣିଲେ ମହାପ୍ରଭୁ ଅଛନ୍ତି, ଆମର କେବେ ବି କିଛି କ୍ଷତି କରିପାରିବେ।
ପ୍ରକୃତରେ ଯେଉଁ ଆସିବା ଯିବା ଭିତରେ ଏମିତି ଅଘଟଣ ଖାଲି ଆପଣଙ୍କର ହେଲା, କାହିଁକି ଏମିତି ହେଲା? ଆପଣ ଯେତିକିଟି କହିଲେ ଆସିଲାଠୁ ଯିବା ପର୍ଯ୍ୟନ୍ତ ଖାଲି ଅଘଟଣ ଅଘଟଣ ଘଟୁଛି, କିନ୍ତୁ ପ୍ରଭୁଙ୍କୁ ଆପଣ ପାଉଛନ୍ତି ନା? ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଆମର ସକାଳଠୁ ରାତି 10ଟା 11ଟା ଯାଏ ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖିବାର କିଛି ଅଘଟଣ ଆସୁନି?
ନା, ଅଘଟଣ ଟିଭି ଆସୁନାହିଁ।
ମାନେ ଆପଣ ଦେଖୁଥିବେ ଟିଭି, ଆଉ ଗୋଟେ କିଏ ଆସୁଥିବ, ଆଉ କ'ଣ ଦେଖିଦେବ, ଏମିତି କିଛି ଅଘଟଣ ଆସୁନି?
ସାର୍ କହିଲେ ଆମ ଘର ଦିଆଯାଇନି। ଆମର ସ୍ୱାମୀ, ଆମ ପୁଅ, ଆମର କେହି ଆମ ଟିଭି ଚାଲିବା ବେଳେ କେହି ଅଲଗା ନଗି ପାରିବେନି। ଟିଭି ଯେତେବେଳେ ଚାଲିଥିବ ଜଗନ୍ନାଥ ଚ୍ୟାନେଲ୍, ଆଉ କେହି ଅଲଗା ଇଏ ନଗି ପାରିବେନି।
ମାନେ ସମସ୍ତଙ୍କୁ କୁହାହେଇଛି?
କୁହା ସମସ୍ତେ ଜାଣନ୍ତି ଯେ ତାଙ୍କ ଘର ରାତି 4ଟାରୁ ଟିଭି ଚାଲିବ, କେହି ଯିବେନି ସାର୍ ଆଉ ଅଲଗା ଚ୍ୟାନେଲ୍ ଦେଇତେ।
ଯାହା ହଉ, ଏଇ ଗୋଟିଏ ଅଘଟଣ ନ ହଉ, ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।